कॉन्स्टिट्यूएंट कॉलेज है, इसका ये मतलब नहीं है कि वो हमारा फाइल को भी एकदम लास्ट में पढ़े। सर, हम चाहते हैं कि हमारा बात सुना जाए।
ଏବେ ଆମ ଭିସି ସାର୍ ଆସିଥିଲେ, ସେ କହୁଛନ୍ତି ମୁଁ କହୁଛି ଆପଣମାନଙ୍କ ପାଇଁ କରିଦେବି। ଆଜ୍ଞା, 4 ବର୍ଷ ହେଲାଣି ଆପଣ କହୁଛନ୍ତି, ବିଭିନ୍ନ ପ୍ରକାର ପିଲାମାନେ ହଇରାଣ ହେଉଛନ୍ତି। ଆପଣଙ୍କୁ ଆମେ କହୁଛୁ ଆମକୁ ଗୋଟେ ବଙ୍ଗଲୋ କରିକି ଦିଅନ୍ତୁ।
ଆଜି ଯାଏଁ ଆମେ ଜାଣିନୁ ଯେ ଆମ ୟୁଏଲସିର ଡିମାର୍କେସନ୍ ବାଉଣ୍ଡ୍ରି କେଉଁଟା। ପଛପଟେ ସେମିତି ଜାଲିବାଡ଼ ଲଗାଇକି ଭାଙ୍ଗି ଯାଇଛି, ବାହାର ପିଲା ପଶିକି ଚୋରି ଚକାରି କରୁଛନ୍ତି, ଚଲେଇଛନ୍ତି। ଗୋଟେ ବିଶ୍ୱବିଦ୍ୟାଳୟର ମାନ ଯେଉଁଠି ପୁରା ରାଷ୍ଟ୍ର ପୁରା ଦେଶରେ ବ୍ୟାପୁଛି, ସେଇଠି ଏଇ 200 ମିଟର ଦୂରରେ ଥାଇକି ୟାରି ଗୋଟେ କନଷ୍ଟିଚୁଏଣ୍ଟ କଲେଜ, ୟାରି ଅଣ୍ଡରରେ ୟୁନିଭର୍ସିଟିର ଏଇଟା ଖଣ୍ଡର ଭଳିଆ ପଡ଼ିଛି।
ଦ୍ୱିତୀୟ ଦିନରେ ପହଞ୍ଚିଛି ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳିତ ୟୁନିଭରସିଟି ଲ କଲେଜର ଆଇନ ଛାତ୍ରଛାତ୍ରୀଙ୍କ ଧାରଣା। ଆପଣ ଏ ଦୃଶ୍ୟ ଦେଖୁଥିବେ, ହଙ୍ଗର ଷ୍ଟ୍ରାଇକ୍ରେ ଗତକାଲିଠାରୁ ବସିଛନ୍ତି ଛାତ୍ରଛାତ୍ରୀ। ସେମାନଙ୍କର ଅନେକ ଦାବି ରହିଛି, ଯାହାକି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କର୍ଣ୍ଣପାତ କରିବା ଏପର୍ଯ୍ୟନ୍ତ ସମ୍ଭବ ହୋଇନାହିଁ, ଯାହାଫଳରେ ସେମାନଙ୍କ ମନରେ ମଧ୍ୟ ଦୃଢ଼ ଅସନ୍ତୋଷ ରହିଛି। ସିଧାସଳଖ ଭାବେ ପ୍ରତିକ୍ରିୟା ନେବା, ଜଣେ ଛାତ୍ର ଅଛନ୍ତି। ଭାଇ, ଗତକାଲିଠାରୁ ଆପଣ ଧାରଣାରେ ଅଛନ୍ତି, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଏଥିପ୍ରତି ଦୃଷ୍ଟି ପଡ଼ିଲାଣି କି ନାହିଁ?
ଏବେ ବର୍ତ୍ତମାନ ଜଷ୍ଟ 10 ମିନିଟ୍ ତଳେ ଆମର ଭିସି ଆସିଥିଲେ। ଭିସିଙ୍କର କଥାରେ ଆମେ ସନ୍ତୁଷ୍ଟ ନାହୁଁ। ସେ ଆଜ୍ ୟୁଜୁଆଲ୍ ଯେମିତି କଥା କଥାରେ ମାନେ ଆମକୁ ବୁଝାଉଛନ୍ତି ଯେ ତୁମେ ଉଠିଯାଅ, ବିଶ୍ୱାସ କର। ଆମର ଯଦି ଲେଟର୍ ଠିକ୍ ଟାଇମ୍ରେ ତାଙ୍କ ପାଖକୁ ପହଞ୍ଚି ପାରୁନି, ଆମେ ଏଇ ଷ୍ଟ୍ରାଇକ୍ ନୋଟିସ୍ ଆମେ ଦେଇଥିଲୁ 20 ଦିନ ପୂର୍ବରୁ, 15-20 ଦିନ ପୂର୍ବରୁ ଆମେ ତାଙ୍କୁ ମେଲ୍ କରିଥିଲୁ, ତାଙ୍କୁ ଲେଟର୍ କରିଥିଲୁ। ଆଜି ସେ କହୁଛନ୍ତି ତାଙ୍କ ପାଖରେ ପହଞ୍ଚିନି ବି। ସେ ଜାଣି ବି ନାହାନ୍ତି ଯେ 24 ଘଣ୍ଟା ହେଲାଣି ପିଲା ଏଇଠି ଅନଶନରେ ବସୁଛନ୍ତି, ଆଜି ସକାଳେ ଜାଣୁଛନ୍ତି। ତାହେଲେ ଆମେ ତାଙ୍କର କଥାଟାକୁ ଏଇ 16ଟା ଦାବି ପାଇଁ କେମିତି ଭରସା କରିଦେବୁ?
ଆପଣ କ'ଣ କ'ଣ ଦାବି ରଖୁଛନ୍ତି?
ଆମର ଦାବି ବେସିକ୍ସ ନେସେସିଟି ଥିଲା, ଆମେ କୌଣସି ଲକ୍ଜରୀ ମାଗିନଥିଲୁ। ଯେଉଁ କନଷ୍ଟିଚୁଏଣ୍ଟ କଲେଜର ଆଳ ଦେଖେଇକି ଆମକୁ ସବୁଥିରୁ ଯେଉଁ ମାନେ ଦେଉନାହାନ୍ତି ସୁବିଧା। ଗର୍ଲସ ହଷ୍ଟେଲ ଗୋଟେ ଅଛି, 50 ବର୍ଷ ପୁରୁଣା କଲେଜ, ବଏଜ୍ ହଷ୍ଟେଲ ନାହିଁ। ଗର୍ଲସ ହଷ୍ଟେଲରେ ମାତ୍ର 50ଟି ସିଟ୍, 50ଟି ସିଟ୍ରୁ ପ୍ରତିବର୍ଷ 5ଟା 6ଟା ଖାଲି ହେଉଛି। ପଢ଼ୁଛନ୍ତି ଏଇଠି 500 ପିଲା, 500 ପିଲାରୁ 200 250 ଝିଅଙ୍କ ପାଇଁ ରୁମ୍ ନାହିଁ। ବାହାରେ ବାଧ୍ୟ ହୋଇକି ସେମାନେ ପିଜି ହେରିକାରେ ରୁମ୍ ଏକ୍ସଟ୍ରା ପଇସା ଦେଇକି ମାନେ ଭଡ଼ା ନେଇକି ରହୁଛନ୍ତି ଅନସେଫ୍ କଣ୍ଡିସନ୍ସରେ। ଏଇଠି ବିସିଆଇ ଆଫିଲିଏସନ୍ ନାହିଁ, ଆଜିକି 2 ବର୍ଷ ହେଲାଣି। ବିସିଆଇ ଆଫିଲିଏସନ୍ ନାହିଁ ମାନେ କୌଣସି କୋର୍ଟରେ ଯାଇକି ଆମ ପିଲାମାନେ ଲ ଡିଗ୍ରୀ କଲା ପରେ ପ୍ରାକ୍ଟିସ୍ ମଧ୍ୟ କରିପାରିବେନି। ଏତେ ସବୁ ତ୍ରୁଟି ରହିକି ଲାଇବ୍ରେରୀରେ ଲେଟେଷ୍ଟ ବୁକ୍ସ ନାହିଁ, ସ୍ମାର୍ଟ କ୍ଲାସରୁମ୍ ନାହିଁ, ଇନଫ୍ରାଷ୍ଟ୍ରକ୍ଚର ଆମର ନାହିଁ, ଗୋଟେ ପ୍ଲେ ଗ୍ରାଉଣ୍ଡ ନାହିଁ, ପଛପଟେ ଜଙ୍ଗଲ ହେଇକି ପଡ଼ିଛି। ଆଜି ଯାଏଁ ଆମେ ଜାଣିନୁ ଯେ ଆମ ୟୁଏଲସିର ଡିମାର୍କେସନ୍ ବାଉଣ୍ଡ୍ରି କେଉଁଟା। ପଛପଟେ ସେମିତି ଜାଲିବାଡ଼ ଲଗାଇକି ଭାଙ୍ଗି ଯାଇଛି, ବାହାର ପିଲା ପଶିକି ଚୋରି ଚକାରି କରୁଛନ୍ତି, ଚଲେଇଛନ୍ତି ଗୋଟେ।
ପୁରାତନ ବିଶ୍ୱବିଦ୍ୟାଳୟର ଇଏ ଗୋଟେ ଲ କଲେଜ, ଏଠି ମଧ୍ୟ ଏଇ ସୁବିଧା
ପୁରାତନ ବିଶ୍ୱବିଦ୍ୟାଳୟର ମାନ ଯେଉଁଠି ପୁରା ରାଷ୍ଟ୍ର ପୁରା ଦେଶରେ ବ୍ୟାପୁଛି, ସେଇଠି ଏଇ 200 ମିଟର ଦୂରରେ ଥାଇକି ୟାରି ଗୋଟେ କନଷ୍ଟିଚୁଏଣ୍ଟ କଲେଜ, ୟାରି ଅଣ୍ଡରରେ ୟୁନିଭର୍ସିଟିର ଏଇଟା ଖଣ୍ଡର ଭଳିଆ ପଡ଼ିଛି।
କେବଳ ହଷ୍ଟେଲ ସୁବିଧା ନା ଆଉ କ'ଣ ଚାହୁଁଛନ୍ତି?
ବିସିଆଇ ଆଫିଲିଏସନ୍ ନାହିଁ, ଆମର ସ୍ମାର୍ଟ କ୍ଲାସରୁମ୍ସ ନାହିଁ, ପରମାନେଣ୍ଟ ଫ୍ୟାକଲ୍ଟି ନାହାନ୍ତି। 16ଟା ଫ୍ୟାକଲ୍ଟିର ଯେଉଁ ଭ୍ୟାକେନ୍ସି ଗେଷ୍ଟ ଲେକ୍ଚର ସେ ଚାଲିଛି। ପ୍ରତିବର୍ଷ ଆମେ 3 ବର୍ଷରେ 3ଟା ନୂଆ ନୂଆ ମାଷ୍ଟରଙ୍କଠୁ ସେଇ ସେମ୍ ସବଜେକ୍ଟ ଅଲଗା ଅଲଗା ଭାବରେ ପଢ଼ୁଛୁ।
ଅଧ୍ୟାପକ ନିଯୁକ୍ତି ପାଇଁ ତ ପ୍ରତିଶ୍ରୁତି ମିଳିଥିଲା ପୂର୍ବରୁ।
ପ୍ରତିଶ୍ରୁତି ମିଳିଲେ ତା ପାଇଁ ଆମର ଟ୍ରାନ୍ସପେରେନ୍ସି ନାହିଁ, ଆମକୁ କୁଆଡ଼େ ଜଣାଉନାହାନ୍ତି କେତେ ବାଟ ଗଲା ପ୍ରୋସେସ୍, କ'ଣ ହେଲା, ଆମେ କିଛି ଆମକୁ ଅନ୍ଧକାରରେ ରଖାଯାଇଛି। ବେସିକ୍ ପାଠ୍ୟକ୍ରମ ଯଦି ଆମର ପଢ଼ିବାକୁ ମାଷ୍ଟର ନାହାନ୍ତି, ତାହେଲେ ଆମେ କେମିତି ଏଇ 50 ବର୍ଷ ଆମେ ପଢ଼ିକି ଏଇଠି ଭୁଲ କରିଦେଲୁ ବୋଧେ।
ଆଜି କୁଳପତି ଆସିଥିଲେ, ଆପଣଙ୍କୁ କ'ଣ କହିଲେ? କିଛି ନିଷ୍କର୍ଷ ଆସିପାରିବ ଭାବୁଛନ୍ତି?
ଆମର କିଛି ନିଷ୍କର୍ଷ ଏବେ ଆସିଲା ଭଳିଆ ଜଣାପଡ଼ୁନି। ଓରାଲି ଆମକୁ ଯାହା ବି ସ୍ୱୀକୃତି ଦେବାକୁ ସେମାନେ ଚେଷ୍ଟା କରୁଛନ୍ତି, ପ୍ରତିଶ୍ରୁତିରେ ଆମେ ବିଶ୍ୱାସ କରିବୁନି। ଆମକୁ ତାଙ୍କରି ଲେଟର ପ୍ୟାଡ଼ରେ ଲେଖିକି ଦେବେ ରିଟର୍ଣ୍ଣରେ ଟାଇମ୍ ଲାଇନ୍ ସହ ଯେ ଏତିକି ଦିନ ଭିତରେ ଏଇ କାମ ହେବ, ତାହେଲେ ଯାଇକି ଆମେ ଏଇ ଅନଶନରୁ ଉଠିବୁ।
ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। ସେ ହଷ୍ଟେଲ ସୁବିଧା ସେମାନେ ଚାହୁଁଛନ୍ତି ଏବଂ ବିସିଆଇ ଆଫିଲିଏଟେଡ୍ ମଧ୍ୟ ଦୀର୍ଘ ଦିନ ଧରି ହଟିଯାଇଛି, ଯାହା ମଧ୍ୟ ଏପର୍ଯ୍ୟନ୍ତ କରିପାରୁନାହାନ୍ତି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଏଭଳି ଅବମାନନା କ'ଣ ପାଇଁ?
ଆଜ୍ଞା, ଆପଣ ନିଜେ ଦେଖନ୍ତୁ, ଓଡ଼ିଶାର ସବୁଠୁ ପୁରାତନ ବିଶ୍ୱବିଦ୍ୟାଳୟ, ଆଉ ସେ ପୁରାତନ ବିଶ୍ୱବିଦ୍ୟାଳୟର ଆଇନ ବିଭାଗ ଏଇଟା, ଆଉ ଆଇନ ବିଭାଗର ଛାତ୍ରଛାତ୍ରୀ ଆମେମାନେ, ଆଉ ଆମକୁ ଜଷ୍ଟିସ୍ ଦେବାକୁ ଏଇ ସରକାର, ଏଇ ପ୍ରଶାସନ, ଏଇ ଆଡ଼ମିନିଷ୍ଟ୍ରେଟିଭ ପଛକୁ ହଟୁଛନ୍ତି। ଏବେ ଆମ ଭିସି ସାର୍ ଆସିଥିଲେ, ସେ କହୁଛନ୍ତି ମୁଁ କହୁଛି ଆପଣମାନଙ୍କ ପାଇଁ କରିଦେବି। ଆଜ୍ଞା, 4 ବର୍ଷ ହେଲାଣି ଆପଣ କହୁଛନ୍ତି, ବିଭିନ୍ନ ପ୍ରକାର ପିଲାମାନେ ହଇରାଣ ହେଉଛନ୍ତି। ଆପଣଙ୍କୁ ଆମେ କହୁଛୁ ଆମକୁ ଗୋଟେ ବଙ୍ଗଲୋ କରିକି ଦିଅନ୍ତୁ। ଆମେ କହୁଛୁ ଗୋଟେ ବେସିକ୍ ନିଡ଼୍, ଗୋଟେ ପିଲାଟେ ଆସୁଛି ଆଜ୍ଞା, ଉତ୍କଳ ୟୁନିଭର୍ସିଟିର ୟୁଏଲସିଟା ସବୁଠୁ ଅଧିକା କଟ୍ ଅଫ୍ ନିଏ ଓଡ଼ିଶାର, ମାନେ ନ୍ୟାସନାଲ୍ ଲ ୟୁନିଭର୍ସିଟି ପରେ ତାପରେ ଆସେ ଉତ୍କଳ ୟୁନିଭରସିଟି କଟ୍ ଅଫ୍ ନିଏ। ମାନେ ଓଡ଼ିଶାର ବିଭିନ୍ନ ପ୍ରକାର ବ୍ରିଲିଆଣ୍ଟ ଛୁଆ ଆସି ଏଇଠି ପଢ଼ୁଛନ୍ତି, ତାପରେ ବି ସେଇମାନଙ୍କୁ ଏଇଭଳିଆ ଟ୍ରିଟମେଣ୍ଟ।
କିଏ କେଉଁ ବ୍ୟାକଗ୍ରାଉଣ୍ଡରେ ଆସିଥିବ? ଗୋଟେ ପିଲା ରାତି 8ଟା ବେଳେ ଯିବ ଗୋଟେ ଝିଅଟେ ବାହାରକୁ ଖାଇବା ଆଣିବାକୁ। ଆଜ୍ଞା, ଏ କେଉଁ ଭଳିଆ ଆଇନ ଶୃଙ୍ଖଳା ଆପଣ ରଖୁଛନ୍ତି? ଏ କେଉଁ ଭଳିଆ ବାତାବରଣ ଆପଣ ରଖିଛନ୍ତି? ହଷ୍ଟେଲ, ପୁଅ ପିଲାଙ୍କ ପାଇଁ ହଷ୍ଟେଲ ନାହିଁ। ଗୋଟେ ପିଲା ଗୋଟେ ବର୍ଷକୁ 3-4 ଲକ୍ଷ ଟଙ୍କା ଦେଇକି ଖାଇବା, ହଷ୍ଟେଲ ସବୁଥିରେ ଖର୍ଚ୍ଚ କରି ରହିବ, ମାନେ ଏଇଟା କି ବିରଳ କଥା? ଏଇଥିରେ ପୁଣି କର୍ତ୍ତୃପକ୍ଷ କହୁଛନ୍ତି ଆମେ ଜାଣିନାହୁଁ। ଆଜ୍ଞା, ଗୋଟେ ଆଇନ ବିଭାଗ ଆପଣଙ୍କର ଅଣ୍ଡରରେ ଆସୁଛି, ଆମେ ଜାଣିନାହୁଁ। ଏ କେଉଁ ଭଳିଆ ଆନ୍ସର୍ ଦିଆଯାଉଛି ଭିସିଙ୍କ ଠାରୁ? ଏ କେଉଁ ଭଳିଆ ବ୍ୟବସ୍ଥା ଅଛି? ବ୍ୟବସ୍ଥାରେ ପରିବର୍ତ୍ତନ ନାହିଁ, ପରିବର୍ତ୍ତନ ତ ନାହିଁ। ଏଇଥିରେ ସଫର କିଏ ହେଉଛନ୍ତି? ଖାଲି ଛାତ୍ରଛାତ୍ରୀମାନେ ହିଁ ସଫର ହେଉଛନ୍ତି। ଯିଏ ଆସିବା କଥା ଆସୁଛନ୍ତି, ଯିଏ ଚେଞ୍ଜ ହେବା କଥା ହେଉଛନ୍ତି, ଯିଏ ରହିବା କଥା ରହୁଛନ୍ତି, ଯିଏ ଯାହା କରିବା କଥା କରୁଛନ୍ତି ଆଜ୍ଞା।
ସମୟରେ ତ ଏହାକୁ ନେଇ ଆଲୋଚନା ହୋଇଛି। ଆପଣ ମଧ୍ୟ ହଷ୍ଟେଲ ଦାବି ଅନେକ ଥର ଶୁଣାଇଛନ୍ତି, କାହିଁ ଶୁଣୁନାହାନ୍ତି ଏପର୍ଯ୍ୟନ୍ତ?
ଆଜ୍ଞା, ଦାବି ଶୁଣାଯାଇଛି। ହଷ୍ଟେଲ ପୂର୍ବରୁ ମିଳୁଥିଲା, ପୂର୍ବରୁ ହଷ୍ଟେଲ ମିଳୁଥିଲା, 2014 ମିଳୁଥିଲା। ଏବେ ଅଲ୍ ଅଫ୍ ସଡନ୍ ବନ୍ଦ କରିଛନ୍ତି। କେଉଁ ଆଧାରରେ ବନ୍ଦ କରିଛନ୍ତି ସେଇଟା କେହି ଜାଣିନାହାନ୍ତି। କେଉଁ ଆଧାରରେ ବିସିଆଇ ଆଫିଲିଏସନ୍ କାଟିଛନ୍ତି କେହି ଜାଣିନାହାନ୍ତି। ଆଜ୍ଞା, BCI affiliation, Bar Council of India affiliation, ସେଇଟା ବିନା ଗୋଟେ ୟୁନିଭର୍ସିଟି କେମିତି ଚାଲିବ? ମାନେ ଏଇଟା ଗୋଟେ ଇଲିଗାଲି ନା ଚାଲିଛି। ଏଇ ୟୁନିଭରସିଟି ଲ କଲେଜଟା ବି ଆମର ଇଲିଗାଲି ଚାଲିଛି। ଭିସି ସେଟାର ଜବାବ ଦିଅନ୍ତୁ ଗୋଟେ ଇଲିଗାଲ ଜିନିଷରେ।
ଇଲିଗାଲି ଚାଲୁଛି, କିନ୍ତୁ ଆପଣମାନେ ତ ସେଇଠି ହିଁ ଆଡ଼ମିସନ୍ କରୁଛନ୍ତି।
ଆଜ୍ଞା ଦେଖନ୍ତୁ, ଏଇଟା ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଆସୁଛି। ଏଇଟା ଗଭର୍ଣ୍ଣମେଣ୍ଟ ସାମ୍ସରେ ଏନରୋଲମେଣ୍ଟ କରିଛି, ତ ଆମେ ଆଡ଼ମିସନ୍ କେମିତି କରିବୁନୁ? ବିଷୟ ଆଡ଼ମିସନ୍ର ଯଦି ଅଛି, ଓଡ଼ିଶାର ସର୍ବ ପୁରାତନ ବିଶ୍ୱବିଦ୍ୟାଳୟର ଛାତ୍ର ହେବାକୁ ସମସ୍ତେ ଗର୍ବିତ ଭାବନ୍ତି, କିନ୍ତୁ ସେଇ ଗର୍ବରେ ଯେଉଁ ପାଣି ଆଜି ଫୋପାଡ଼ୁଛନ୍ତି ଏଇ ପ୍ରଶାସନ ମିଶିକି, ଏଟାର ନିନ୍ଦନୀୟ, ଆଠୁ ନିନ୍ଦନୀୟ ଘଟଣା ଆଉ କିଛି ନାହିଁ। ଆଜ୍ଞା, ମୁଁ କହି ରଖିବାକୁ ଚାହେଁ, ଗୋଟେ ଛାତ୍ରଛାତ୍ରୀ ଏଇ ଜାଗାରେ ସୁରକ୍ଷିତ ନାହିଁ, ଗୋଟେ CCTV ନାହିଁ, ପଢ଼ିବାକୁ ଲାଇବ୍ରେରୀ ନାହିଁ। ଆଇନ ଚେଞ୍ଜ ହେଇଗଲା, କିନ୍ତୁ ଆଇନ ଚେଞ୍ଜ ହେବାର ବହି ଆସିପାରିଲାନି। ଲାଇବ୍ରେରୀରେ ଚାରିଟି ବହି ନାହିଁ। BNS ହେଇଯାଉ, BNSS ହେଇଯାଉ, ଯେଉଁ ବି ନୂଆ ଆଇନ ଆସିଛି, ଆଇନର ବହି ନାହିଁ। ଲାଇବ୍ରେରୀରେ ବସିବା ପାଇଁ ଚାରିଟା ଚେୟାର ନାହିଁ, କନଫରେନ୍ସ ହଲ୍ ନାହିଁ, କ୍ୟାମେରା ନାହିଁ। ମାନେ ଅସୁରକ୍ଷିତର ମାନେ ବାତାବରଣ ହେଇଯାଇଛି। ଶୈକ୍ଷିକ ବାତାବରଣ ନାଁରେ ଖାଲି ଗୋଟେ।
ଗତକାଲି ଆମରଣ ଅନଶନ ଏବଂ ଆଜି ମଧ୍ୟ ଆପଣ ବସିଛନ୍ତି, ବର୍ଷା ମଧ୍ୟ ହେଉଛି। ଭିସି ଆସିଥିଲେ, କ'ଣ ଆଜି ନିଷ୍କର୍ଷ ଆସିଲା?
ଆଜ୍ଞା, ନିଷ୍କର୍ଷ ତ ସିଏ ଜାଣିବି ନାହାନ୍ତି ଆମର କ'ଣ ଦାବି। ଦାବି ଜାଣିଲେ ତ କିଛି କରିବେ ସିଏ। ଆଜ୍ଞା, ଆମର ଆପଣ ନିଜେ ଦେଖିପାରୁଥିବେ 16ଟା ଦାବି। 16ଟା ଦାବିରୁ କେତେଟା ଦାବି ପୂରଣ କରିବାକୁ ସେ ରାଜି, ସେ ନିଜେ ଜାଣିପାରୁନାହାନ୍ତି କି କେଉଁଟା କରିପାରିବେ। ସେ କହୁଛନ୍ତି ପ୍ରିନ୍ସିପାଲ କରିବେ, ପ୍ରିନ୍ସିପାଲ କହୁଛନ୍ତି ଭିସି କରିବେ, ଭିସି କହୁଛନ୍ତି ପ୍ରିନ୍ସିପାଲ କରିବେ। ଏମିତି ଚାଲିଛି ତାଙ୍କର ଦୀର୍ଘ 3-4 ବର୍ଷ ହେଲେ ଏମିତି ଚାଲିଛି। ଆଜ୍ଞା, ଏଇଟା ଆମେ ପାଠ ପଢ଼ୁଛୁ, ଆମ ସାର୍ଟିଫିକେଟ୍ର ଭ୍ୟାଲ୍ୟୁ ନାହିଁ। ଆମ ଜୀବନର ଗୋଟେ 3 ବର୍ଷ କାଳ ଗୋଟେ ବର୍ବାଦ କରୁଛୁ ନା କ'ଣ ଏଇଠି? କି ପ୍ରକାର ଏଇସବୁ ପ୍ରଦର୍ଶନ, କି ପ୍ରକାର ଏଇସବୁ ବ୍ୟବହାର? ଆଜ୍ଞା, କିଏ ଜବାବ ଦେବ ଏଇଟା? ଆମେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଦରଖାସ୍ତ କରୁଛୁ, ଟିକେ ଉପରେ ଟିକେ ନଜର ଗଡ଼ାନ୍ତୁ ଆଉ ଟିକେ ଆମ ବ୍ୟବସ୍ଥା ଉପରେ ଟିକେ ନଜର ଗଡ଼ାନ୍ତୁ। ମାନେ ଏଇସବୁରେ ଆମେ କେମିତି ଚଳିବୁ? ଗୋଟେ ଛାତ୍ରଛାତ୍ରୀର ବିକାଶ ହେଇପାରିବ?
ଆପଣଙ୍କର ଧାରଣା 2 ଦିନ ଧରି ଲାଗି ରହିଛି। କୁଳପତି ମଧ୍ୟ ଆସିଥିଲେ, ଆପଣଙ୍କ ଦାବି ଶୁଣିଲେ, କିନ୍ତୁ ନିଷ୍କର୍ଷ କ'ଣ ଆସିଲା ସେଇଟା ଆମେ ଜାଣିବା।
सर, हमको अभी तक किसी भी तरह का कोई एश्योरेंस नहीं मिला है। हम चाहते हैं कि जैसे हम एक रिटन एप्लीकेशन उनको दिए थे कि हम स्ट्राइक कर रहे हैं, हमने उनको कई बार जा करके बोला कि हमारा ये प्रॉब्लम सब है, आप उसको लुक आफ्टर कीजिए, बट उन्होंने नहीं देखा, उस चीज़ को नहीं देखा। तो हम कैसे बिलीव कर रहे हैं उनका बात पे कि जो चीज़ हम लेटर में दे रहे हैं वो हमको ओरली बोल रहे हैं। हम चाहते हैं कि हमको एक रिटर्न एटलीस्ट वो हमको एप्लीकेशन दे। सिर्फ हम सुन करके उनका बात को नहीं मान सकते, क्योंकि वो अभी हमको जस्ट 5 मिनट पहले बोल करके गए कि मेरे को एप्लीकेशन नहीं मिला तुम्हारा इस चीज़ का, स्ट्राइक का, जो कि हम 20 दिन पहले से उनको दे चुके हैं। जस्ट because हम लास्ट लास्ट में आते हैं, कॉन्स्टिट्यूएंट कॉलेज है, इसका ये मतलब नहीं है कि वो हमारे फाइल को भी एकदम लास्ट में पढ़े। सर, हम चाहते हैं कि हमारा बात सुना जाए। हम बेसिक बेसिक नीड्स मांग रहे हैं जो एक स्टूडेंट को चाहिए। 250 किलोमीटर्स दूर से आकर के हम ये नहीं चाहते कि हमको नेग्लेक्ट किया जाए, एक इंस्टीट्यूशन में नेग्लेक्ट किया जाए, लॉ इंस्टीट्यूशन में। विदाउट लॉ ये कंट्री नहीं चल सकता। वहाँ के बच्चों को नेग्लेक्ट किया जा रहा है। क्या ये तरीका है? एक उत्कल यूनिवर्सिटी जो कि मदर यूनिवर्सिटी है, क्या बच्चे इतना भी नहीं चाह सकते कि उनको एक बेसिक नीड मिले, एक लाइब्रेरी मिले, CCTV installation मिले?
मैडम, इतना बड़ा यूनिवर्सिटी, VCI का एफिलिएशन नहीं है, आप लोग एडमिशन कैसे लिया?
सर, VCI approval 2018 तक था, उसके बाद VCI approval हट गया। हमारे सीनियर्स ने उसके लिए फाइट किया।
अभी फिर से वो चीज़ हट गया, उसको रिन्यू करना पड़ता है, बट यूनिवर्सिटी उसको भी नहीं देख रहा है। हम चाहते हैं कि एटलीस्ट रिन्यू कराया जाए टाइम टू टाइम। बच्चों का लाइफ का बात है, लॉ स्टूडेंट है हम, फ्यूचर एडवोकेट्स हैं, हमारे से कंट्री चलता है, हम न्याय दिलाते हैं लोगों को। जब हमें ही नहीं मिलेगा तो हम दूसरों को क्या देंगे? हमको ही न्याय नहीं मिल रहा है, हमें बीसीआई अप्रूवल नहीं है, हम फ्यूचर में किसको हेल्प कर पाएंगे?
फैकल्टी नहीं है, रेगुलर फैकल्टी नहीं है, गेस्ट फैकल्टी चल रहा है।
गेस्ट फैकल्टी चल रहा है सर, रेगुलर फैकल्टी नहीं होने से एक 50 साल पुराना कॉलेज में अगर रेगुलर फैकल्टी का मतलब प्रॉब्लम है, सोचिए मतलब कितना छोटा चीज़ है ये कि एक रेगुलर फैकल्टी नहीं है हमारे पास, जिसकी वजह से हमारा हैम्पर हो रहा है। हर 3 मंथ्स 4 मंथ में हम एक नया टीचर्स देख रहे हैं या सर मैम देख रहे हैं कि हाँ वो हमको पढ़ाएंगे, उनके साथ हमें जब तक हमारा बॉन्ड बन रहा है कि हम अंडरस्टैंडिंग पावर कर सकें, तब तक कोई और आ जा रहा है सर।
ପିଲାଙ୍କ ଡିମାଣ୍ଡକୁ ଆମେ ରିଜଲ୍ଭ କରିବା ପାଇଁ ଆମେ ଚେଷ୍ଟା କରୁଛୁ। କ୍ୱିକଲି ୱାନ୍ ବାଇ ୱାନ୍ ଆମେ ରିଜଲ୍ଭ କରିବା।
ଆଜି ଆପଣ ପିଲାଙ୍କ ସହିତ କଥା ହେଲେ ଏବଂ କ'ଣ
କଥା ହେଲି, ପିଲାଙ୍କୁ ବୁଝେଇଲି, ଯାହା ଯାହା ତାଙ୍କ ଡିମାଣ୍ଡ ଅଛି ଆମେ ୱିଥ୍ ଟାଇମ୍ ସ୍ଲୋଲି ରିଜଲ୍ଭ କରିବା। ପିଲାମାନେ କେମିତି ଭଲ ଭାବରେ ପାଠ ପଢ଼ିବେ, ଭଲ ଏମ୍ବିଏନ୍ସ କେମିତି ହେବ, ତା ପାଇଁ ଆମେ ଚେଷ୍ଟା କରିବା।
ମୁଖ୍ୟ ଗୋଟେ ଆଇସିସି ପାଇଁ ଗୋଟେ ନୂଆ ମୁଖ୍ୟ
ଆଇସିସି ଅଛି, ୟୁନିଭର୍ସିଟିର ଆଇସିସି ଅଛି ଏବଂ ସେ ଦେ ଆର୍ ଆୱାର ଷ୍ଟୁଡେଣ୍ଟ।
ନିଶ୍ଚୟ ୟୁନିଭରସିଟି ଲ କଲେଜର ଛାତ୍ରଛାତ୍ରୀଙ୍କ ଯେଉଁ ଧାରଣା ପ୍ରତ୍ୟାହୃତ ହୋଇଛି, ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ପହଞ୍ଚି ତାଙ୍କ ସହିତ ଆଲୋଚନା କରିବା ପରେ ସେହି ଛାତ୍ରଛାତ୍ରୀମାନେ ଧାରଣାରେ ଉଠିଛନ୍ତି ଏବଂ ସେମାନଙ୍କର ଯେଉଁ ଦାବିଗୁଡ଼ିକ ଥିଲା ଆପଣମାନେ ନିଶ୍ଚିତ ଶୁଣିଥିବେ। ଆଉ ସେମାନଙ୍କ କହିବା କଥା ହଷ୍ଟେଲ ସୁବିଧା ଉପଲବ୍ଧ କରାଯାଉ ଏବଂ ଯେଉଁ ଲେଡ଼ିସ୍ ହଷ୍ଟେଲଟି ରହିଛି ସେଥିରେ ମାତ୍ର 50ଟି ସିଟ୍ ରହିଛି, ତାକୁ ମଧ୍ୟ ଇନକ୍ରିଜ୍ କରାଯାଉ ଏବଂ ଏଥିସହିତ ସେଇ ଲେଡ଼ିସ୍ ହଷ୍ଟେଲକୁ ଯେଉଁ ଭିତ୍ତିଭୂମି ରହିଛି ତାକୁ ପୁଣି ଥରେ ସଜାଡ଼ାଯାଉ। ଏବଂ ସବୁଠୁ ବଡ଼ କଥା ହେଉଛି ହଷ୍ଟେଲ ସୁବିଧା କାହିଁକି ଉପଲବ୍ଧ ନାହିଁ, ତାହା ହେଉଛି ବଡ଼ ପ୍ରଶ୍ନ। କାରଣ ଯେତେବେଳେ ଛାତ୍ରଛାତ୍ରୀମାନେ, ଅନେକ ଛାତ୍ରଛାତ୍ରୀ ଏଠାରେ ଅଧ୍ୟୟନ କରୁଛନ୍ତି, କିନ୍ତୁ ବାସ୍ତବତାରେ ହଷ୍ଟେଲ ସୁବିଧା ନ ରହିଲେ ସେମାନଙ୍କର ପାଠପଢ଼ାରେ ଅସୁବିଧା ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ICC complain committee, internal complain କମିଟିକୁ ନେଇ ମଧ୍ୟ ବାରମ୍ବାର ଚର୍ଚ୍ଚା ଉଠୁଛି, ତାହା ମଧ୍ୟ ୟୁନିଭରସିଟି ଲ କଲେଜରେ ଆଭେଲେବୁଲ୍ ନାହିଁ, ଯାହା ମଧ୍ୟ ଛାତ୍ରଛାତ୍ରୀଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଏବଂ ଅପରପକ୍ଷେ ଦେଖିବେ ଆଲୁମିନି କମିଟି ମଧ୍ୟ ନାହିଁ, ଯାହା ଯେଉଁଥିପାଇଁ ଛାତ୍ରଛାତ୍ରୀଙ୍କ ମନରେ ଅସନ୍ତୋଷ ରହିଛି। ହୁଏତ ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ଏସବୁ ଦାବିକୁ ଧୀରେ ଧୀରେ ସମାଧାନ କରିବେ ବୋଲି ଯାହା ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାପରେ ସେମାନେ ଆନ୍ଦୋଳନରୁ ହଟିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳିତ ୟୁନିଭରସିଟି ଲ କଲେଜରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ରେଜିଷ୍ଟ୍ରେସନ ନାହିଁ, ଅର୍ଥାତ୍ 2 ବର୍ଷ ହେବ ସେ ଆଫିଲିଏସନ୍ କଟିଯାଇଛି ଏବଂ ଯାହାପରେ ଛାତ୍ରଛାତ୍ରୀଙ୍କ ମନରେ ଦ୍ୱନ୍ଦ୍ୱ ରହିଛି ଏବଂ ସେମାନେ ମଧ୍ୟ କୋର୍ଟରେ ନିଜର କିଛି କାର୍ଯ୍ୟପନ୍ଥା ଗ୍ରହଣ କରିପାରୁନାହାନ୍ତି, ଯାହାଫଳରେ ସେମାନେ ନିରାଶ ହେଉଛନ୍ତି ଏବଂ ଆଶା ରଖିଛନ୍ତି ହୁଏତ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ଆସି ଯେତେବେଳେ ତାଙ୍କ ସହିତ ଆଲୋଚନା କରିଛନ୍ତି ହୁଏତ ସେଇ ଯେଉଁ ଦାବିଗୁଡ଼ିକ ତାଙ୍କର ପୂରଣ ହୋଇଯିବ ଏବଂ ସେମାନେ ଆନ୍ଦୋଳନକୁ ସେମିତି ପ୍ରତ୍ୟାହୃତ କରି ରଖିବେ। ଏବଂ ଆପଣ ଜାଣିଥିବେ ଆଜି ମଧ୍ୟ ଆଲୁମିନି ମିଟିଂ ହେଉଛି ଏବଂ ରାଜ୍ୟପାଳ ଭେଟିବେ, ଯାହା ମଧ୍ୟ ରହିଛନ୍ତି କୁଳାଧିପତି ଉତ୍କଳ ବିଶ୍ୱବିଦ୍ୟାଳୟର ହରିବାବୁ କମ୍ଭମପାଟି, ରାଜ୍ୟପାଳ ମଧ୍ୟ ଆସିବେ। ସେଥିପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ତତ୍ପରତା ପ୍ରକାଶ କରି ଏହି ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆଲୋଚନା ପରେ ସବୁ ଦାବିଗୁଡ଼ିକ ଧୀରେ ଧୀରେ ଶୁଣିବାର ପ୍ରତିଶ୍ରୁତି ଦେଇଛନ୍ତି। ଯାହାପରେ ଆପଣ ଭିଜୁଆଲ ଦେଖୁଥିବେ ଛାତ୍ରଛାତ୍ରୀମାନେ ସେମାନଙ୍କର ଆନ୍ଦୋଳନକୁ ପ୍ରତ୍ୟାହୃତ କରିଛନ୍ତି ଏବଂ ସେମାନେ ଆନ୍ଦୋଳନରୁ ହଟିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ଏବଂ ଆମେ ମଧ୍ୟ ଆଶା କରିବୁ ଯାହା ସବୁ ଦାବି ରହିଛି, ଯାହା ସବୁ ଡିମାଣ୍ଡ ରହିଛି ଏ ବିଶ୍ୱବିଦ୍ୟାଳୟ ସ୍ତରରେ ଏବଂ ଏହି ୟୁନିଭରସିଟି ଲ କଲେଜ ଛାତ୍ରଛାତ୍ରୀଙ୍କର, ତା ଖୁବ୍ ଶୀଘ୍ର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଶୁଣି ନିଅନ୍ତୁ, ନହେଲେ ଏମାନଙ୍କର ନିରାଶ ସେମିତି ଜାରି ରହିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦର ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।